ତୃତୀୟ ପର୍ଯ୍ୟାୟରେ ଆଉ 9 ଏମ୍ଏଲ୍ଏ ପ୍ରାର୍ଥୀଙ୍କର ନାଁ ଘୋଷଣା କଲା ବିଜେଡି। 3 ରିପିଟ୍, 6 ସିଟ୍ରେ ନୂଆ ମୁହଁ। ରାଉରକେଲାରୁ ଶାରଦା, ବାରବାଟୀ କଟକରୁ ପ୍ରକାଶ ବେହେରା, ଜୟଦେବରୁ ନବ ମଲ୍ଲିକ ଏବଂ ବୀରମିତ୍ରପୁରରୁ ଜର୍ଜ ତିର୍କୀଙ୍କ ପୁଅ ପ୍ରାର୍ଥୀଙ୍କୁ ପ୍ରାର୍ଥୀ କଲା ଦଳ। ଅଙ୍କ ଛିଡୁନି ଅକଲଗୁଡୁମ। ବାଲେଶ୍ୱର ଲୋକସଭା ସହିତ ବାକି 39 ବିଧାନସଭା ଆସନକୁ ନେଇ ବିଜେଡିର ମୁଣ୍ଡବିନ୍ଧା। ଭୁବନେଶ୍ୱର ମଧ୍ୟ ଖୋର୍ଦ୍ଧା, ଚିଲିକା, ଏରସମା, ବାଲିକୁଦା ଓ ପାରାଦୀପରେ କାହାକୁ ରଖିବେ, କାହା ଟିକେଟ୍ କାଟିବେ, ଟେନସନରେ ସୁପ୍ରିମୋ। ରୋଚକ ହେଉଛି କୋରେଇ ପଲିଟିକ୍ସ। ପ୍ରାର୍ଥୀ ଘୋଷଣା ଝୁଲେଇ ରଖିଛି ବିଜେଡି। ତେଣେ ତେଜିଲାଣି ଘଡ଼େଇ ଓ ଦାସ ପରିବାର ଲିଗାସି ୱାର। ପ୍ରୀତିରଞ୍ଜନଙ୍କ ପତ୍ନୀ ଝିଲିକ ଓ ବବି କିମ୍ବା ତାଙ୍କ ଭାଇଙ୍କୁ ଟିକେଟ୍ ଦେବା ପାଇଁ ଉଭୟ ଗୋଷ୍ଠୀଙ୍କ ଦାବି। ଦେଖିବା ରିପୋର୍ଟ। ଲୋକସଭା ନିର୍ବାଚନ ପାଇଁ ନ୍ୟାୟପତ୍ର ନାଁରେ ଇସ୍ତାହାର ଆଣିଲା କଂଗ୍ରେସ। 5 ନ୍ୟାୟ ସାଙ୍ଗକୁ ଜାତି ଗଣନା, ଅଗ୍ନିପଥ ସ୍କିମ୍ ଉଚ୍ଛେଦ ଭଳି ଦେଲା 25 ଗ୍ୟାରେଣ୍ଟି। ଘୋଷଣାପତ୍ରକୁ ମିଛର ମୁଣି କହି ବିଜେପିର ଟାର୍ଗେଟ। ବିଦେଶର ଫଟୋ ଛପାକୁ ନେଇ ବି କଟାକ୍ଷ। କମିଶନରେଟ୍ ପୋଲିସ କବ୍ଜାରେ 4 ଡକାୟତ। ବ୍ୟବସାୟୀଙ୍କୁ ଲୁଟ୍ ମାମଲାରେ ଗିରଫ। ଖୋର୍ଦ୍ଧା ପିତାପଲ୍ଲୀ ଛକ ନିକଟରେ ହୋଇଥିଲା ଲୁଟ୍। 3ଟି ଗାଡ଼ି ଏବଂ ମୋବାଇଲ ସହିତ 9 ଲକ୍ଷରୁ ଅଧିକ ଟଙ୍କା ଜବତ। ଜେଲ୍ରୁ ଆସି ପୁଣି ଲୁଟ୍ କରିଛି ମୁଖ୍ୟ ଅଭିଯୁକ୍ତ। ଅନ୍ଧ କରିଦେଲା ପୁତ୍ର ମୋହ, ପର ହୋଇଗଲା ଶିଶୁ କନ୍ୟା। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ ଚୋରି ନବଜାତ ପୁତ୍ରକୁ 24 ଘଣ୍ଟା ଭିତରେ ଉଦ୍ଧାର କଲା ପୋଲିସ। କେମିତି ଏସ୍ଏନ୍ସିୟୁରୁ ଚୋରି ହୋଇଥିଲା ପିଲା, ସିସିଟିଭିରେ ଚିତ୍ର କଏଦ। ଅଭିଯୁକ୍ତ ଦମ୍ପତି ଗିରଫ। ଏବଂ ଏପ୍ରିଲ ଆରମ୍ଭରୁ ଅସହ୍ୟ ଗରମ ଓ ଗୁଳୁଗୁଳିରେ ସିଝିଲା ରାଜ୍ୟ। ଚଳିତ ବର୍ଷର ରେକର୍ଡ 43 ଡିଗ୍ରୀ ଡେଇଁଲା ରାଜଧାନୀ ଭୁବନେଶ୍ୱର ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ବି କଲବଲ କଲା ପ୍ରଚଣ୍ଡ ଖରା। ଆସନ୍ତାକାଲି ଯାଏ 14 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ।